କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ଧଉଳି, ଯେଉଁ ଧଉଳି ଚଣ୍ଡାଶୋକକୁ ଧର୍ମାଶୋକ ହେବାର ଘଟଣା ଦେଖିଛି, ସେ ହେଉଛି ଏଇ ଧଉଳି ପାହାଡ଼। ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଥିଲା ଆଉ ରକ୍ତର ନଈ ବୋହିଥିଲା, ଦୟା ନଦୀର ପାଣି ସମ୍ପୂର୍ଣ୍ଣ ଭାବରେ ଲାଲ ରଙ୍ଗ ଧାରଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଶୋକ ଶାନ୍ତିର ବ୍ରତ ନେଇଥିଲେ, ସିଏ ଏଇ ଜାଗାରେ ନେଇଥିଲେ, ଏଇ ଧଉଳି ପାହାଡ଼ ପାଖରେ। ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଧଉଳି ପାହାଡ଼, ଯାହା ଇତିହାସର ଅନେକ ଗୁଡ଼ିଏ ଗୂଢ଼ ରହସ୍ୟକୁ ଉନ୍ମୋଚନ କରେ। ଇତିହାସର ଅନେକ ଗୁଡ଼ିଏ ଫର୍ଦ୍ଦ ଏଇ ଧଉଳି ସହିତ ଜଡ଼ିତ ହୋଇକି ରହିଛି। ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏଠି କେଉଁଭଳି ଭାବରେ ଅଶୋକ ଆସିଥିଲେ ଏବଂ ଯେତେବେଳେ ଅଶୋକ ସାରା ଭାରତକୁ ଶାସନ କରିବାକୁ ଚାହୁଁଥିଲେ ଏବଂ ସାରା ଭାରତର ଅନେକ ଗୁଡ଼ିଏ ପ୍ରାନ୍ତକୁ ଅକ୍ତିଆର କଲା ପରେ କଳିଙ୍ଗକୁ ବିଜୟ କରିବା ପାଇଁ ମନ ବଳେଇଥିଲେ ଏବଂ କଳିଙ୍ଗକୁ ଯେତେବେଳେ ସେ ଆକ୍ରମଣ କରିଥିଲେ, ସେତେବେଳେ ଭୟଙ୍କର ଯୁଦ୍ଧ ଦେଖିଥିଲା ଏ ଉତ୍କଳ ଭୂମି। ଆଉ ଶେଷରେ ଯେତେବେଳେ କଳିଙ୍ଗ ଯୁଦ୍ଧରେ ଅଶୋକ କଳିଙ୍ଗକୁ ଜିତିଥିଲେ ଏବଂ ଜିତିବା ପରବର୍ତ୍ତୀ ସମୟରେ ଯେତେବେଳେ ଦୟାର ନଦୀ ରକ୍ତ ରଞ୍ଜିତ ହେଇଥିଲା ଆଉ ଅଶୋକଙ୍କ ହୃଦୟକୁ କେଉଁଠି ନା କେଉଁଠି ଗୋଟେ ଗଭୀର ଆଘାତ ଆସିଥିଲା। ଅଶୋକଙ୍କୁ ଜଣେ କ୍ରୂର ଶାସକ ହିସାବରେ ବିବେଚନା କରାଯାଉଥିଲା, କିନ୍ତୁ କଳିଙ୍ଗ ଯୁଦ୍ଧ ପରେ ଆଉ କଳିଙ୍ଗକୁ ବିଜୟ କରିସାରିଲା ପରେ ତାଙ୍କ ମନ ଅଶାନ୍ତିରେ ଭରି ଯାଇଥିଲା ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଶାନ୍ତି ସନ୍ଧାନ କରିଥିଲେ ଏବଂ କଳିଙ୍ଗ ବିଜୟ ତାଙ୍କ ଜୀବନରେ ଅନେକ ଗୁଡ଼ିଏ ନିରାଶା ଭରି ଦେଇଥିଲା, ଦୁଃଖ ଭରି ଦେଇଥିଲା ଏବଂ ଚଣ୍ଡାଶୋକକୁ ଏଇ ଭୂମି, ଏଇ ଉତ୍କଳ ଭୂମି ଧର୍ମାଶୋକରେ ପରିଣତ କରିଥିଲା ଏବଂ ତାଙ୍କ ଶାସନ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିଥିଲେ, ଯାହା ଧଉଳି ପାହାଡ଼ରେ ଲିପିବଦ୍ଧ ଏବଂ ଅନେକ ଐତିହାସିକ ଗବେଷଣା ମଧ୍ୟ ହୋଇଛି, ଅନେକ ତଥ୍ୟ ଆସିଛି, ଅନେକ ପ୍ରମାଣ ଆସିଛି ଏବଂ କେଉଁଭଳି ଭାବରେ ଜଣେ କ୍ରୂର ଶାସକ ଅଶୋକ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପରିବର୍ତ୍ତନ ହେଇଛି, ସେ କେଉଁଭଳି ଭାବରେ ପ୍ରଜାବତ୍ସଳ ହେଇଥିଲେ ଆଉ ଲୋକମାନଙ୍କର ବିକାଶ ପାଇଁ, ଲୋକମାନଙ୍କର ଭଲ ପାଇଁ କେଉଁଭଳି ଭାବରେ ନୀତି ନିୟମ ସବୁ ପ୍ରଣୟନ କରିଥିଲେ, ତାହା ମଧ୍ୟ ଏ ଶିଳାଲିପିରେ ଲିପିବଦ୍ଧ ହୋଇକି ରହିଛି, ଯାହାକୁ ଐତିହାସିକ ଗବେଷକମାନେ ଠାବ କରିଛନ୍ତି। ତାହାର ପ୍ରମାଣ ଏଇ ଧଉଳି ପାହାଡ଼ରେ ଲିପିବଦ୍ଧ ହୋଇ ରହିଛି ଏବଂ ତାହା ଦେଖିବାକୁ ମିଳେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଅଶୋକ ଯେତେବେଳେ ଶାସନ କରୁଥିଲେ, ସେ ପ୍ରଜାମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଥିଲେ। ଏଠି ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଯେତେବେଳେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ସେ ପରିଣତ ହେଇଥିଲେ, ସେ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ନୀତି ନିୟମ ପ୍ରଣୟନ କରିଥିଲେ, ଯାହା ଆଜି ବି ଲିପିବଦ୍ଧ ହୋଇ ରହିଛି। ଇଏ ହେଉଛି ସେଇ ଜାଗାର ଚିତ୍ର, ଯେଉଁଠି ଅଶୋକ ତାଙ୍କ ରାଜୁତି ସମୟରେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଣୟନ କରିଥିଲେ। ସେଗୁଡ଼ିକ ମଧ୍ୟରୁ ପ୍ରଥମ ଶିଳା ଅନୁସାରେ ସମଗ୍ର ସାମ୍ରାଜ୍ୟରେ ପଶୁ ହତ୍ୟାକୁ ସେ ନିଷେଧ କରାଗଲା ବୋଲି ନିୟମ ମଧ୍ୟ ପ୍ରଣୟନ କରିଥିଲେ। ନିଜ ସାମ୍ରାଜ୍ୟ ଏବଂ ସାମନ୍ତମାନଙ୍କ ପାଇଁ ଅନେକ ଗୁଡ଼ିଏ ନୀତି ନିୟମ ପ୍ରଣୟନ କରିଥିଲେ, ଯାହା ଆଜି ବି ଧଉଳି ପାହାଡ଼ ବଖାଣୁଛି।
মন্দিরটা আমাকে প্রচুর ভালো লাগলো আর তার সাইট সিনগুলো হেবি সুন্দর লাগলো। কিন্তু আমি ওয়েস্ট বেঙ্গল ঝাড়গ্রাম জেলা থেকে আসছি, কিন্তু উড়িষ্যার যেগুলো সিনগুলো দেখছি প্রচুর ভালো লাগছে। আরও ভবিষ্যতে আমার ওয়াইফ আসছে, আসছে, আমাদের টিম আসছে 60 জনের, দেখে পুরো ভালো লাগছে, মানে বলে বোঝাতে পারবো না এত সুন্দর লাগছে। আর এই মন্দিরগুলো কারুকার্যগুলো এত সুন্দর, মানে যে মিস্ত্রি করেছে সেও একদম নিখুঁত, আর যারা দেখছে সেও একদম সৌন্দর্য পাচ্ছে দেখে করে।
ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ମାନେ ଭଲ ଲାଗୁଛି, ଗୋଟେ ଶାନ୍ତି ସ୍ତୂପ, ଶାନ୍ତିର ପ୍ରତୀକ ଇଏ ଆଉ ବୁଦ୍ଧଙ୍କର ଆଉ ତେଣୁକରି ଏଇଟା ଭଲ ଲାଗେ ଟିକେ। ଆଉ ବହୁତ ଦେଶ ବିଦେଶରୁ ବି ଲୋକ ଆସୁଛନ୍ତି, ସବୁ ଠିକ୍ଠାକ୍ ଲାଗୁଛି। ତଳେ ବି ଦେଖୁଥିଲି ଭୋଜି କରିବା ପାଇଁ ବି ଭଲ ବି ଅଛି, ପ୍ଲେସ୍ ଅଛି, ଆଉ ସରକାରଙ୍କର ସବୁ ଭଲ ସହଯୋଗ ଅଛି। ନିହାତି ଥରେ ଆସନ୍ତୁ।
ଏତେ ସୁନ୍ଦର ଜାଗାକୁ ଉପଭୋଗ କରନ୍ତୁ।
ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଦୟା ନଦୀ। ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଥିଲା ଆଉ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ତାକୁ ପରାକ୍ରମତାର ସହିତ ଉତ୍କଳର ସୈନିକମାନେ ସାମ୍ନା କରିଥିଲେ। ଆଉ ଆଜି ଏଇ ଯେଉଁ ଦୟା ନଦୀ ଦେଖୁଛନ୍ତି, ଏଇ ଦୟା ନଦୀ ସମ୍ପୂର୍ଣ୍ଣ ରକ୍ତ ରଞ୍ଜିତ ହେଇଥିଲା, ରକ୍ତରେ ଭରି ଯାଇଥିଲା ବୋଲି କୁହାଯାଏ ଇତିହାସରେ। ଇଏ ହେଉଛି କଳିଙ୍ଗ ଯୁଦ୍ଧକୁ ଦେଖିଥିବା ମୂକ ସାକ୍ଷୀ ଦୟା ନଦୀର ଚିତ୍ର।
हमको आने में बहुत आनंद लगा और इसके बाद फिर अगर यदि होगा, इनका आशीर्वाद मिला तो फिर अगला साल फिर मैं आऊँगा। तब व्यवस्था भी बहुत अच्छा है यहाँ का, देखने में भी हमको बिल्कुल आनंद लग रहा है। आनंद तो ऐसा लग रहा है सब घर भी जाने का लिए हम सोच रहे हैं तो नहीं जा पाए। मैंने घर तो है तो जाना तो ज़रूर है।
ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଇଏ ହେଉଛି ପରିଚିତ ସ୍ଥଳୀ ଧଉଳି ଶାନ୍ତି ସ୍ତୂପ, ଯାହା କଳିଙ୍ଗ ଯୁଦ୍ଧ ସମୟରେ ଅଶୋକଙ୍କର ଆକ୍ରମଣ ଆଉ ଆକ୍ରମଣ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, ଆଉ ଏ ଯେଉଁ ପବିତ୍ର ମାଟିରେ ପାଦ ଦେଲା ପରେ ଜଣେ କ୍ରୂର ଶାସକ ଯିଏକି ଧର୍ମ ପରାୟଣ ହେଇଥିଲେ ଆଉ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ, ତାହାର ନଗ୍ନ ଉଦାହରଣ ଏଠି ଅଛି, ଅନେକ ଶିଳାରାଜି ଅଛି।
मैं छत्तीसगढ़ से पहली बार आई हूँ, लेकिन बहुत अच्छा लगा यहाँ पे आके। मेरे को बहुत अच्छा फीलिंग आ रहा है। सबको आना चाहिए, अच्छा है।
धवलगिरी हम लोग दर्शन किए, भोलेनाथ को भी दर्शन किए, बहुत अच्छा लगा हम लोग को। मन में शांति है, यही बात है जो मन में बहुत शांति है, बहुत शांति। आना चाहिए, नहीं दोबारा आएंगे हम लोग, मस्ट भी आएंगे।
ଯେତେବେଳେ କଳିଙ୍ଗ ଭୂମି ଗୋଟେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇ ପାରୁଛି, ଏ ହେଉଛି ସେଇ କଳିଙ୍ଗର ପବିତ୍ର ଭୂମି। ଏବଂ ଏଠି ଯେତେ କ୍ରୂର ଶାସକ ହୁଅନ୍ତୁ ନା କାହିଁକି, ଏ ଭୂମିରେ ପାଦ ଦେଲେ ମଣିଷର ଚରିତ୍ର ବି ବଦଳି ଯାଇପାରେ, ଯାହାର ଉଦାହରଣ ହେଉଛି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେବା। ଭୁବନେଶ୍ୱରରୁ ସୌମେନ୍ଦ୍ର ସାହୁଙ୍କ ସହିତ ଶୁଭ୍ରାଂଶୁ ସାହୁ, ବିଜୟପଥ ଲାଇଭ୍।